ସାରା ଅଞ୍ଚଳର ଲୋକେ ଥରୁଛନ୍ତି। ଯୁଦ୍ଧ ଜାହାଜଟା ବିଲରେ ଖସି ପଡ଼ିଛି। ଯୁଦ୍ଧ ଜାହାଜ ଆକାଶରୁ ଗଳି ପଡ଼ିଲା ବିଲରେ। ଅଘଟଣ ଘଟିବା ଭୟରେ ଚିତ୍କାର ଛାଡ଼ିଲେ ସମସ୍ତେ। ଧାନ ବିଲରେ ଖସି ପଡ଼ିଛି ଯୁଦ୍ଧ ଜାହାଜ। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଉଡ଼ିଲା ଧୂଳି। ଆଖପାଖରେ ଥିବା ଲୋକେ ଭୟରେ ଧାଇଁଲେ ଗାଁ ଭିତରକୁ। ଯୁଦ୍ଧ ଉଡ଼ାଜାହାଜଟା ବିଲରେ ଓହ୍ଲାଇଲାଣି, ଘଟିବ କି ବଡ଼ ଅଘଟଣ? ଗାଁରେ କୋକୁଆ ଭୟ ଖେଳିଗଲା। ଲୋକେ ଭୟରେ ଘର କବାଟ କିଳିଦେଲେ। କିଛି ସାହସୀ ଲୋକେ ପ୍ରକୃତ ଘଟଣା ଜାଣିବା ପାଇଁ ଅଣ୍ଟା ଭିଡ଼ିଲେ। ଏହି ଖବର ପବନ ବେଗରେ ଅଞ୍ଚଳରେ ଖେଳିଗଲା। ସମସ୍ତେ ଭାବୁଥିଲେ ବୋଧେ ଏହି ଉଡ଼ାଜାହାଜରେ ଶତ୍ରୁମାନେ ଆକ୍ରମଣ କରିବାକୁ ଆସିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଛାତି ଧକ୍ ଧକ୍ ହେଉଥିଲା। ଆଉ ଏହାପରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣ ଚକିତ ହୋଇଯିବେ। ହଁ ଆଜ୍ଞା, କାଲି ଥିଲା ନୌସେନା ଦିବସ। ପୁରୀରେ ପାଳିତ ହେଉଥିଲା ଏହି ଦିବସ। ରାଷ୍ଟ୍ରପତି ବି ଆସିଥିଲେ। ଯୁଦ୍ଧ ଜାହାଜ କେଁ କାଁ ଶବ୍ଦ କରି ଦର୍ଶକଙ୍କୁ ଯୁଦ୍ଧ ସମୟର ଡେମୋ ଦେଖାଉଥିଲେ। ହେଲେ ଏପଟେ ଏକ ଯୁଦ୍ଧ ଜାହାଜ ବିଲ ମଝିରେ ଲାଗିଲା। ଅଚାନକ ଯୁଦ୍ଧ ଜାହାଜ ଖସିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଆଉ ଏହାପରେ କ'ଣ ଘଟିଥିଲା, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା କିଛି ଏମିତି ଥିଲା। ବାରିପଦା ଜିଲ୍ଲା ଅମର୍ଦ୍ଦା ନିକଟରେ ଜରୁରୀ ଅବତରଣ କରିଥିଲା ନୌସେନା ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୌସେନା ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିଲା। ପରେ ହେଲିକପ୍ଟରଟି ପୁଣି ଉଡ଼ାଣ ଭରିଥିଲା। ସୂଚନା ଅନୁସାରେ ଅମର୍ଦ୍ଦା ଗ୍ରାମ ନିକଟରେ ହଠାତ୍ ବିମାନଟି ଜରୁରୀ ଅବତରଣ କରିଥିଲା। ଧାନ ବିଲ ଭିତରେ ଅବତରଣ କରିବା ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହେବା ସହିତ ଦୌଡ଼ି ଯାଇଥିଲେ। ସେଠାରେ ପାଖାପାଖି 15 ମିନିଟ୍ ଧରି ହେଲିକପ୍ଟରଟି ରହିଥିଲା। ଏହାପରେ ପାଇଲଟ ବାହାରି ତଦାରଖ କରୁଥିବା ମଧ୍ୟ ଦେଖାଯାଇଥିଲା। ହେଲିକପ୍ଟରରେ 3 ଜଣ ନୌସେନା ଅଧିକାରୀ ଥିବା ଜଣାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖାପାଖି 15 ମିନିଟ୍ ଧରି ବିମାନଟି ରହିବା ପରେ ପୁଣି ଉଡ଼ାଣ ଭରିଥିଲା। ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ହେଁ ପାଇଲଟ ଜଣକ ଯାନ୍ତ୍ରିକ ତ୍ରୁଟିର ଆଶଙ୍କା କରି ଜରୁରୀ ଅବତରଣ କରିଥିବା ଆଶଙ୍କା କରାଯାଉଛି।
ମୁଁ ଶ୍ରୀ ମୀନକେତନ ମହାନ୍ତି, ଅମର୍ଦ୍ଦା, ରାଜସିଂହପୁର ଥାନା, ମୟୂରଭଞ୍ଜ ଜିଲ୍ଲା।
ଆଜି ହେଲିକପ୍ଟର ଆପଣ ପଛରେ ରଖିଛନ୍ତି, ଉଡ଼ିକି ଉଡ଼େଇଥିଲା ହଠାତ୍ ବିଲ ମଝି।
ହଠାତ୍ ଗୋଟେ ନେଭିର ଗୋଟେ ହେଲିକପ୍ଟରଟା ସେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଅମର୍ଦ୍ଦାର ଏଇ ପେଟ୍ରୋଲ ପମ୍ପ ପାଖରେ ମାନେ ଅବତରଣ କରିଲା। କିନ୍ତୁ ମାତ୍ର ସେଠି ବହୁତ ସେ ଚାଷ ଜମିରେ ମାନେ ବହୁତ କୁଟା ଗୁଡ଼ା ପଡ଼ିଥିଲା। ସେଥିପାଇଁ ସେ ଆଉ ସେଠି ଲ୍ୟାଣ୍ଡିଂ ନ କରିପାରି ଆଉ ଟିକେ ଜାଗାକୁ ଯାଇକି ଉଠେଇଲା। ଲୋକମାନେ ଭୟଭୀତ ହୋଇ ଆସି ସାଙ୍ଗେ ସାଙ୍ଗେ ବହୁତ ସଂଖ୍ୟାରେ ରୁଣ୍ଡ ହେଇଯାଇଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା।
ସନାତନ ଗିରି, ଗାଁ ମର୍ଦ୍ଦା ଜିପି।
ଅନୁଭବ କଣ?
ଆଜ୍ଞା, ଅନୁଭବ ତ ଏଟା ହଠାତ୍ ଏଭଳି ହବାଟା ଗୋଟେ ଆମେ ଦୁର୍ଘଟଣା ଭଳି ଭାବୁଛୁ। ତେଣୁ ଦୁର୍ଘଟଣାଟାକୁ ଆକ୍ଚୁଆଲି ଆମେ ହଠାତ୍ ଏଭଳିଆ ପରିସ୍ଥିତି ଯାହାକି ତାଙ୍କର ନୌସେନା ମାନେ ବନ୍ଦ କରିପାରୁନାହାନ୍ତି ଆଜ୍ଞା। ତେଣୁ ବର୍ତ୍ତମାନ ଷ୍ଟାର୍ଟିଂ ଅବସ୍ଥାରେ ପଡ଼ି ରହିଛି। ତେଣୁ ସମସ୍ତେ ଭୟଭୀତ ହେଉଛନ୍ତି, କାହିଁକିନା ଜଙ୍ଗଲ ମାନେ ଚାଷ ଜମି କ୍ଷତି କ୍ଷୟ ହେଇଯିବ କି କ'ଣ, ସମସ୍ତେ ଟିକେ ଆଶ୍ଚର୍ଯ୍ୟଜନକ ରୂପରେ ହେଉଛି ସେଟା, ବୁଝିଲେ ନା? ତେଣୁ କିଛି ଗୋଟେ ଦୁର୍ଘଟଣା ହେଇଛି। ତେଣୁ ଏଇଟା ଭୟଭୀତ ଆମ ଅଞ୍ଚଳ ପାଇଁ ବହୁତ ଭୟଭୀତ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।